ଆମେ ଭୋଟ ଦେଇସାରିଲା ପରେ ତାଙ୍କୁ ଦେଖେଇକି ତାପରେ ବାକ୍ସରେ ଗଳେଇବୁ। ତେଣୁକରି କେଉଁ କେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଇଟା ସେମାନେ ରିପୋର୍ଟ କରିବେ ପାର୍ଟି ପ୍ରେସିଡେଣ୍ଟଙ୍କୁ। ତେଣୁ ଆପଣମାନେ ଗଣମାଧ୍ୟମରେ ବହୁତ କଥା ଚର୍ଚ୍ଚା କରୁଛନ୍ତି, ସେଇଟା ସେମାନେ ଆସି କହିଲା ପରେ ସ୍ପଷ୍ଟ ହେଇଯିବ।
କିନ୍ତୁ ଗୋଟେ ସସ୍ପେନ୍ସ ଲାଗି ରହୁଛି ବୋଲି କୁହାଯାଉଛି।
ଶୁଣନ୍ତୁ, ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡ଼ିଯାଉଛି। ତେଣୁ ଯେତେବେଳେ ଭୋଟ ଚାଲିଛି, ସେଇ ସମ୍ପର୍କରେ ମୁଁ ଏଭଳି ଗୋଟେ ଖୋଲା ମତାମତ ଦେବା ଠିକ୍ ହେବନି, କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ପଡ଼ିଯାଉଛି।
ଭକ୍ତ ଦାସ କିଛି ଆପତ୍ତି ଉଠେଇଥିଲେ କି ଭିତରେ?
ଆପତ୍ତି ଉଠେଇଥିଲେ ବୋଲି ଆମେ ଶୁଣୁଛୁ। ସମସ୍ତ ସବୁ କଥା ଜଣା ପଡ଼ିଯାଉଛି। ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ, ଆପଣ ଯାହା କହିଛନ୍ତି।
କିଛି କ୍ରସ୍ ଭୋଟିଂ ହେଉଛି ତାହେଲେ?
ଅଙ୍କ ବିଗିଡ଼ିବ ନାହିଁ, ଆପଣଙ୍କୁ କହିଦେଉଛି। ଯେତେ ପର୍ଯ୍ୟନ୍ତ ଆମର ଯେତେ ଯାଇଛନ୍ତି ଭୋଟ ଦେବାକୁ, ଯେଉଁମାନେ ଆମ କନଫରେନ୍ସରେ ବସିଛନ୍ତି, 100ରୁ 100% ଯାହା ଆମ ଦଳ ନିଷ୍ପତ୍ତି କରିଛି ସେଇ ଅନୁସାରେ ଭୋଟ ଦେଉଛନ୍ତି।
ସାର୍, ଅରୁଣ ସାହୁ ଜଣେ ଅନୁଭବୀ ନେତା, ଅଭିଜ୍ଞ ବିଧାୟକ। ଇଏ ଦେଖୁଛନ୍ତି ଗୋଟିଏ ପଟେ, ଆଉ ଗୋଟିଏ ପଟେ।